କରୋନା ାରୋଗ୍ୟ କ୍ଷେତ୍ରରେ ଓଡ଼ିଶାର ରେକର୍ଡ। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 50,000 ଅତିକ୍ରମ କରିଛି। ଆଜି ରାଜ୍ୟରୁ ଆଉ 1927 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 50,503କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 246 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 190 ଜଣ, ନୟାଗଡ଼ରୁ 151, ରାୟଗଡ଼ାରୁ 146, ସୁନ୍ଦରଗଡ଼ରୁ 108, କନ୍ଧମାଳରୁ 101, ଢେଙ୍କାନାଳରୁ 95 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 88, କୋରାପୁଟରୁ 86, କଟକରୁ 78, ପୁରୀରୁ 77, ବଲାଙ୍ଗୀରରୁ 75, ଯାଜପୁରରୁ 74, ବାଲେଶ୍ୱରରୁ 70, ମାଲକାନଗିରିରୁ 43, ନବରଙ୍ଗପୁରରୁ 40, ଗଜପତିରୁ 34, ଜଗତସିଂହପୁରରୁ 30, ଭଦ୍ରକରୁ 28, ନୂଆପଡ଼ାରୁ 27, କଳାହାଣ୍ଡିରୁ 21, ସମ୍ବଲପୁରରୁ 21, କେନ୍ଦ୍ରାପଡ଼ାରୁ 19 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବାର ଖବର ଆସୁଛି।